Hello dear students, welcome back to my YouTube channel. ଆଜି ଆମେ ପଢ଼ିବା ନବମ ଶ୍ରେଣୀର ରେସିଓ ଆଣ୍ଡ ପ୍ରପୋର୍ସନ୍ ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 21 ଆଉ 22ର କ୍ୱେଶ୍ଚନ୍ର ସମାଧାନ କରିବା। ତ 21 ନମ୍ବର ଅଛି, 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାର ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2, 3, 4 ସହ ସମାନୁପାତି ହେବେ। ବୁଝିହେଲା? ତ ଏଠି ପ୍ରଶ୍ନରେ ଅଛି ଯାହା ଅଛି ଏଠି କିଛି 120 ଟଙ୍କାକୁ ଏ ବି ସି ମଧ୍ୟରେ ବାଣ୍ଟି ଦେବା। ଏଇଠି ଆମେ ସଲ୍ୟୁସନ୍ ସମାଧାନ କରିବା ହେଲା। ସଲ୍ୟୁସନ୍ ଏଠି କୁହାଯାଇଛି ଯେ 120 ଟଙ୍କା ହେଲା, ଏଇଟା ହେଉଛି ଆମର 120 ଟଙ୍କା, ବୁଝିପାରିଲ? 120 ଟଙ୍କା କୁହାଯାଇଛି ଯେ ତିନି ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି, ଯେମିତି ଏ ବି ସି। ତ ଏ ବି ସି ମଧ୍ୟରେ ବାଣ୍ଟି ଦିଆଯାଇଛି ହେଲା, ବୁଝିହେଲା? ତ ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ସି। ତ ଏ ବି ସି ମଧ୍ୟରେ ବାଣ୍ଟି ଦିଆଯାଇଛି ଯେପରି କୁହାଯାଇଛି ଯେ କ'ଣ ସେମାନେ ପାଉଥିବା ଟଙ୍କାର ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା। ତ ଏଠି ଏରୁ କେତେ 15 ଟଙ୍କା କମେଇବା, 15 ଟଙ୍କା। ଆଉ ଅଛି ସେମିତି ବିରୁ କିଛି କେତେ 10 ଟଙ୍କା, 10 ଟଙ୍କା। ଆଉ ସିର ହେଉଛି କେତେ 5 ଟଙ୍କା ଅଛି, 5 ଟଙ୍କା କମେଇବା। କମେଇ ଦେଲେ ହେଉଛି ସେ କୁହାଯାଇଛି କ'ଣ ପୁଣି ସେମାନଙ୍କର ଅବଶିଷ୍ଟ ଟଙ୍କା 2, 2, 3, 4 ସହ ସମାନୁପାତି ହେବେ। ତାମାନେ କ'ଣ ହେଉଛି ଇଏ 2:3:4 ଏମାନେ ସହିତ ଏମାନେ ହେଉଛି ସମାନୁପାତି ହେବେ। ତ ଆମେ ଏଟାକୁ ଏମିତି ଲେଖିପାରିବା, ତ ଏ ମାଇନସ୍ 15 ଟଙ୍କା, ଏ ମାଇନସ୍ 15 ଟଙ୍କା is to B minus 10 ଟଙ୍କା is to C minus 5 ଟଙ୍କା, ବୁଝିହେଲା? ତାହେଲେ is equal to କାହା ସହିତ ସମାନ ପାଇବା 2, 3, 4 ରେସିଓ ସହିତ, ତ 2:3:4, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଅଛି ଇଏ ହେଉଛି ଏହା ସହିତ ମନେକର ଇଏ ହେଉଛି ଏହାର ଟଙ୍କା ସହିତ ଅନୁପାତ ହେବ, ଇଏ ହେଉଛି ଏହାର ସହିତ ହେବ, ବୁଝିହେଲା ଏତିକି? ତ ଅଛି ମନେକର ଏଠି ଲେଖିବା, ମନେକର ହେଉଛି ଏ ମାଇନସ୍ 15 ଟଙ୍କାଟା ଅଛି କାହା ସହିତ ନା 2x ସହିତ ସମାନ ହେବ, ବୁଝିପାରିଲ? 2x ସହିତ। ସେମିତି କୁହାଯାଇଛି ପୁଣି ବି ମାଇନସ୍ 10 ଟଙ୍କାଟା ହେଉଛି କାହା ସହିତ 3x ସହିତ, ଆଉ ହେଉଛି ସି ମାଇନସ୍ 5ଟା, ସି ମାଇନସ୍ 5 ଟଙ୍କାଟା ହେଉଛି କାହା ସହିତ ନା 4x ସହିତ ସମାନ ଅଛି, ବୁଝିହେଲା ଏତିକି? ଆଚ୍ଛା, ବର୍ତ୍ତମାନ ଅଛି ଆମର ଏମାନଙ୍କର ହେଉଛି ଟଙ୍କାଟା କାଟିଦେବା, ବୁଝିପାରିଲ? ଏଠି ତ ଏମାନେ ସଂଖ୍ୟା ଏଇଠି ଲୋକରୁ ଟଙ୍କା ଗୋଟେ ପାଇସ୍ କରାଛି, ତ ଆମେ ହେଉଛି ଏହାର ଟଙ୍କାଟା କାଟିଦେବା, ବୁଝିହେଲା? ତ ଆମେ ଏଠି ଲେଖିବା ଏ ମାଇନସ୍ 15 ଟଙ୍କା ହେଉଛି 2x, ତ ଆସିବ ଏ ଯଦି ଏପଟେ ରହିବ ତେବେ ଏଇ ମାଇନସ୍ 15 ଟଙ୍କାଟାକୁ ଆର ପଟକୁ ନେଇଦିଅ, ତ 2x minus 15 ଟଙ୍କା ହେଇଗଲା, ବୁଝିହେଲା? 15 ଟଙ୍କା ହେଇଗଲା। ଇଏ ବି ତ ଟଙ୍କା ଥିଲା ନା, 2x ବି ତାଙ୍କର କୁହାଯାଇଛି କ'ଣ ଅବଶିଷ୍ଟ ଟଙ୍କା ଅଛି, ଏଇଟା ସବୁ ଟଙ୍କା ହେଲା, ଏଇଟା ସବୁ ଟଙ୍କା। ତ ଟଙ୍କା ସହିତ ଅବଶିଷ୍ଟ ଟଙ୍କା ସହ ସମାନ ପାତିରେ ଅଛି, ଏଇଟା ଟଙ୍କା ଅଛି। ବର୍ତ୍ତମାନ ସେମିତି ବି ର କର, ବି ର ହେଉଛି ବି ମାଇନସ୍ କେତେ ହେଇଥିଲା ରେ? ବିଟା ହେଇଥିଲା ଆମର 10 ଟଙ୍କା, କେତେ ସହିତ 3x ଟଙ୍କା ସହିତ ସମାନ ହେଇଥିଲା। ତ ଯଦି ଆମେ ଏଇଟା କରିବା ଏଇ ମାଇନସ୍ 10ଟାକୁ ସେପଟକୁ ନିଏ, ତ ବି ର ଆସିବ ଆମର 3x plus 10 ଟଙ୍କା। ସେମିତି ସି ମାଇନସ୍ ହେଉଛି କେତେ 5 ଥିଲା, 5 ଟଙ୍କା, ବୁଝିହେଲା? ଇଏ କାହା ସହିତ ସମାନ ହେଉଥିଲା ନା ଇଏ ସମାନ ହେଉଥିଲା ଆମର 4x ସହିତ, ବୁଝିପାରିଲ? 4x ଟଙ୍କା ସହିତ। ତ 4x ଟଙ୍କା ବର୍ତ୍ତମାନ ସେମିତି ନିଅ, ମାଇନସ୍ 5 ସେପଟକୁ ନିଅ, 4x plus 5 ଟଙ୍କା ହେଇଗଲା, ବୁଝିପାରିଲ? ବର୍ତ୍ତମାନ ହେଉଛି ପ୍ରଶ୍ନରେ କୁହାଯାଇଛି ଯେ ଏଇ ମାନେ ହେଉଛି 1500 ଟଙ୍କାକୁ ମାନେ ABC ମଧ୍ୟରେ ବାଣ୍ଟି ଦିଆଯିବ। ମାନେ କ'ଣ, ଏଇ ଟୋଟାଲ୍ ଟଙ୍କାଟାକୁ ଆମର 120, 120ଟାକୁ ହେଉଛି ଏମାନଙ୍କ ମଧ୍ୟରେ ତିନି ଜଣ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ସେମାନେ ହେଲେ ABC, ବୁଝିପାରିଲ? ତ ଆମେ ପ୍ରଶ୍ନ ଅନୁସାରେ ଲେଖିବା, ଏମାନଙ୍କର ଏହାକୁ ମିଶାଇ ଦେବା, A plus B plus C is equal to 120। କ'ଣ କୁହାଯାଇଛି? ମାନେ 120ଟାକୁ ଏଇ ତିନି ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି, ତା ମାନେ କ'ଣ, A plus B plus C is equal to 120 ଟଙ୍କା। ବୁଝିହେଲା କଥାଟା? ତ ଏଠି ଆମେ ଲେଖିବା, ଏଠି ସାଇଡ଼୍ ଲେଖିଦେଉଛି ହେଲା। ଏଠି ଲେଖିଦେବା ପ୍ରଶ୍ନାନୁସାରେ, ପ୍ରଶ୍ନରେ ଯାହା ଅଛି ପ୍ରଶ୍ନାନୁସାରେ ହେଉଛି କ'ଣ, A plus B plus C ହେଉଛି 120 ଟଙ୍କା ନୁହେଁ କି? ତ ଏମାନଙ୍କୁ ହେଉଛି A plus B plus ସିର ତାଙ୍କର ଟୋଟାଲ୍ ଟଙ୍କାଟା ଦେଲା କେତେ? 120 ଟଙ୍କା, 120 ଟଙ୍କା। ଆଚ୍ଛା, ବର୍ତ୍ତମାନ ଯେ ଏର ଆମର ଭ୍ୟାଲୁ ରହିଛି, ଆମେ ଏ ତ ପାଇସାରିଛେ ଆମେ, ଏର କେତେ ଅଛି? ଏ ହେଉଛି 2x ସରି, ଏଇଟା ପ୍ଲସ୍ରେ, ଏଇଟା ପ୍ଲସ୍ ହେଲା, 2x plus 15 ଟଙ୍କା। ତ ହେଉଛି ଏଇଟା ଏ ଜାଗାରେ ଏଇଟାକୁ ପୁଟ୍ କରିଦିଅ, ତାର ଭ୍ୟାଲୁଟାକୁ ପୁଟ୍ କର। ତ କେତେ? 2x plus 15 ଟଙ୍କା ପ୍ଲସ୍ ବିର ଅଛି କେତେ ଅଛି? ବିର ସେମିତି ଅଛି, ବିର ଲେଖିଦିଅ ଏଠି 3x plus 10 ଟଙ୍କା ପ୍ଲସ୍ ସିର ସେମିତି ଲେଖିଦିଅ 4x plus 5 ଟଙ୍କା, କାହା ସହିତ ସମାନ? ସେଟା ବି ପୁଣି ହେଉଛି 120 ଟଙ୍କା, 120 ଟଙ୍କା ସହିତ ସମାନ। ବୁଝିହେଲା ଏତିକି? ଆଚ୍ଛା, ବର୍ତ୍ତମାନ ଏଟାକୁ କରିଦିଅ, 2x 2x ଟାକୁ ମିଶାଇ ଦିଅ ଆଉ 15 15କୁ ମିଶାଇ ଦିଅ। 2x 3x କେତେ? 2x 3x 4x ଇଏ କେତେ ଆସିଲା? 3 2 5, 5 4 9, ତ ଅଛି 9x plus 15 10 କେତେ? 25, 25 5 30। ବୁଝିହେଲା? 30 ଟଙ୍କା ହେଇଛି, ଇଏ ହେଉଛି 115 ଟଙ୍କା। ବର୍ତ୍ତମାନ ଚାଲ ଏଇନା ହେଉଛି ଏଇ 30 ଟଙ୍କାଟାକୁ ସେପଟକୁ ମାଇନସ୍ କରିଦିଅ, ତ ଆସିଲା କେତେ? 9x ହେଉଛି 115 50, ସରି 120, ଏଠି 120, 120, 120 ଟଙ୍କା ମାଇନସ୍ ହେଉଛି କେତେ? 30 ଟଙ୍କା। ତ ଏଠି ଆସିଲା 9x is equal to 120ରୁ 30କୁ minus କରିଦିଅ, କେତେ ଆସିଲା? 90, 90 ଟଙ୍କା। ତ ବର୍ତ୍ତମାନ ହେଉଛି ଏକ୍ସ କାଟିଦିଅ, କେତେ? 9, ସରି, ଏଇଟା ଏଠି ଏପଟେ ବି ଟଙ୍କା, ଏଟା ବି ଟଙ୍କା, ଇଏ ବି ତ ଟଙ୍କା ନୁହେଁ କି? ଇଏ ବି ଟଙ୍କା, ତାହେଲେ 90 ଟଙ୍କା, ଆଉ ଏପଟେ ଅଛି ଇଏ ହେଉଛି 9 ଟଙ୍କା। ବୁଝିହେଲା? ତ ଚିରା ଟଙ୍କା ଟଙ୍କା କଟିଗଲା, ଆଉ ରହିଲା କେତେ? 10, 9 10 90 ନୁହେଁ କି? ଆଚ୍ଛା, ଏତିକି ବୁଝିପାରିଲ? ତ ହେଉଛି ଆମର ଇଏ 10 ଟଙ୍କା ଯାଇଛି, 10। ବର୍ତ୍ତମାନ ହେଉଛି ଏରଟାକୁ କାଟିଦେବା। ଏ କେତେ ଅଛି ଏଠି? ଏ ହେଉଛି ଏର ବି ସେମିତି କାଟିବା, ଆଉ ବିର ସେମିତି କାଟିବା, ଆଉ ସିର ମଧ୍ୟ କାଟିଦେବା। ତ ଏମାନଙ୍କର ଟଙ୍କାଟା ଆମେ ବାହାର କରିଦେବା। ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖି ଏଇନା ଏର ଟଙ୍କା କାଟିବା। ଏର ଟଙ୍କା ଅଛି କେତେ ଥିଲା? ଏ 2x plus 2x plus 15 ଟଙ୍କା ନୁହେଁ କି? ତ ଇଏ ହେଉଛି 2x କେତେ ଥିଲା ଆମର? ଏକ୍ସ ହେଉଛି ଆମର 10 ଥିଲା, 10 ପ୍ଲସ୍ 15 ଟଙ୍କା ତ ଅଛି କେତେ ହେଲା? 10 ଦୁଣେ 20, ସରି 10 ଦୁଣେ 20 ହେଲା, 20 ପ୍ଲସ୍ 15 ଟଙ୍କା। ତ ମିଶାଇ ଦେବେ କେତେ ହେଲା? ହେଉଛି 10 20 15 ହେଉଛି 35, 35 ଟଙ୍କା। ବୁଝିହେଲା? 35 ଟଙ୍କା। ସେମିତି ବିର ଟଙ୍କା କାଢ଼। ବିର ଟଙ୍କା ହେଉଛି ଇଏ ହେଉଛି ଏର ଟଙ୍କା, ଇଏ ଥିଲା ବିର ଟଙ୍କା। ତ ବିର ଟଙ୍କା କେତେ ଥିଲା?
ଆମର ଅଛି ବିର ଟଙ୍କା ଦେଲା 3x plus 10, 3x plus 10 ଟଙ୍କା। ବର୍ତ୍ତମାନ 3 ଇଣ୍ଟୁ 10 ପ୍ଲସ୍ 10 ଟଙ୍କା। ତ ଇଏ ଆସିଲା କେତେ? 10 3 30 ପ୍ଲସ୍ 10 ଟଙ୍କା କେତେ ଆସିଲା? ଇଏ ଅଛି 40 ଟଙ୍କା। ତାର ବିର 40 ଟଙ୍କା। ସେମିତି ଅଛି ସିର ଟଙ୍କା କାଢ଼। ସିର ଟଙ୍କା ଅଛି ସିର ଟଙ୍କା କେତେ ଥିଲା? ହେଉଛି 4x plus 5। ହେଉଛି ସିଟା ହେଉଛି 4x plus 5 ଟଙ୍କା। କାହିଁକିନା ଏକ୍ସ ଜାଗାରେ ଅଛି 10 ଲେଖ, 5 10 ଚଉକ 40 ପ୍ଲସ୍ 5, ତ କେତେ? 45 ଟଙ୍କା। ତ ଏଠି ହେଉଛି ପ୍ରଶ୍ନ ତା ହେଉଛି, ତାମାନେ ହେଲା ଆମର କ'ଣ ସବୁ ସମସ୍ତଙ୍କର ବାହାରିଲା ହେଉଛି, ଏର ବି ବାହାରିଲା, ବିର ବି, ସିର ବି ବାହାରିଲା। ତ ଆମର ଯେ ସେମାନଙ୍କର ଅବଶେଷ ଟଙ୍କା 2 3 ସହ ସମାନୁପାତି ହେବେ। ତ ସମାନୁପାତି ହେଲେ ଆମର ଏମାନଙ୍କର ହେଉଛି ଟଙ୍କାଟା ବାହାରି ପଡ଼ିବ ଯେ ଏର ଟଙ୍କାଟା ହେଉଛି 35 ଟଙ୍କା, ଆଉ ବିର ହେଉଛି 40 ଟଙ୍କା, ଆଉ ସିର ହେଉଛି 50 ଟଙ୍କା ସହିତ ତାଙ୍କର ସମାନୁପାତି ହେବ। ବୁଝିହେଲା? ଚାଲ ବର୍ତ୍ତମାନ ଆଜି ଦେଖିବା 22 ନମ୍ବର। ଦେଖ ଏନା ଅଛି, ଦେଖ ତ 3 22 ନମ୍ବର ଦେଖ ଅଛି, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଦଶମ, ଦଶମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ। ଶ୍ରେଣୀ ତିନୋଟିରେ ସମାନ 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 ସଂଖ୍ୟକ ପିଲା ପଢ଼ୁଥିଲେ ତେବେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ଏଠି କୁହାହେଇଛି ଯେ ତିନିଟା ଶ୍ରେଣୀ ଗୋଟିଏ ବିଦ୍ୟାଳୟରେ ଅଛନ୍ତି, ଅଷ୍ଟମ, ନବମ ଆଉ ଦଶମ, ତାଙ୍କର ହେଉଛି ରେସିଓଟା ଦିଆଯାଇଛି 2:3, 3:7 ଓ 7:8। ତ ଆମେ ହେଉଛି ଏଇଠୁ ଆମେ ନିର୍ଣ୍ଣୟ କରିବା ଯେ ଛାତ୍ର ସଂଖ୍ୟା କେତେ ଅଛନ୍ତି ଆଉ ଛାତ୍ରୀ ସଂଖ୍ୟା କେତେ ଅଛନ୍ତି, ଟୋଟାଲ ସେ ବିଦ୍ୟାଳୟର ସବୁ ଛାତ୍ର ସଂଖ୍ୟା କେତେ ଆଉ ଛାତ୍ରୀ ସଂଖ୍ୟା କେତେ, ତା ଆମେ ନିର୍ଣ୍ଣୟ କରିବାକୁ ହେବ ଏଠି। ବୁଝିଲା? ଚାଲ ଏଠି କରିବା। ଏଇନା ଆମର ଅଛି ଧରାଯାଉ ଆମର କ'ଣ ଅଷ୍ଟମ ଗୋଟେ ଥିଲା, ଅଷ୍ଟମରେ ଥିଲା ଆମର ରେସିଓଟା କେତେ ଥିଲା? ଅଷ୍ଟମ ରେସିଓ ଥିଲା 2:3, ଆଉ ନବମ ରେସିଓ ଥିଲା 3:7 ଓ 7 ରେସିଓ ଥିଲା ଯେ 7:8। ବୁଝିହେଲା? ତ ଅଷ୍ଟମରେ ଥିଲା ଆମର 2:3, ଆଉ ସେମିତି ନବମରେ ହେଉଛି, ନବମରେ ଥିଲା କେତେ? 3:7, ଆଉ ହେଉଛି ଦଶମରେ ଥିଲା ଯେ 7:8। ବୁଝିହେଲା? ଏଠି ଦେଖ, ଇଏ ଯେଉଁ ରେସିଓଟା ଅଛି ଅଷ୍ଟମ ଶ୍ରେଣୀ ରେସିଓଟା, ଇଏ ହେଉଛି ଟୋଟାଲ କ'ଣ ଛାତ୍ର ଓ ଛାତ୍ରୀର ଅଛି ହେଲା, ଛାତ୍ରର ରେସିଓ ଛାତ୍ର ରେସିଓ ଦିଆଯାଇଛି। ସେମିତି ହେଉଛି ନବମରେ ଏଇଟା ଛାତ୍ର ରେସିଓ, ଏଇଟା 7 ରେସିଓ, ଇଏ ହେଉଛି ଛାତ୍ର ରେସିଓ, ଦଶମରେ ଅଛନ୍ତି ଛାତ୍ର ସେମାନେ ମିଶେଇକି ରେସିଓଟା ମିଶେଇକି ଏଠି ଦିଆଯାଇଛି। ବୁଝିହେଲା? ତ ଅଛି ଏଇନା ଆମେ କରିବା ଚାଲ, ମନେ କରାଯାଉ ଇଏ ଅଛି କ'ଣ ଆମର ଥିଲା କ'ଣ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଲା। ତ ଅଛି ଛାତ୍ରଟା କେତେ ଏଠି ଦେଖ ହେଲା, ଛାତ୍ର ଏଠି ଟୋଟାଲ ଏଠି ପ୍ରଶ୍ନ ଦିଆଯାଇଛି ଛାତ୍ର ଓ ଛାତ୍ର ରେସିଓ ଦିଆଯାଇଛି, ଛାତ୍ରଟା ହେଉଛି 2 ରେସିଓ ହେବ ଆଉ ଛାତ୍ରୀଟା ହେଉଛି 3 ରେସିଓ। ସେମିତି ଅଛି ନବମର ସେମିତି ଛାତ୍ରଟା ହେଉଛି 3 ରେସିଓ ହେବ, ଛାତ୍ରୀଟା ହେଉଛି 7 ରେସିଓ ହେବ। ଦଶମର ସେମିତି ଛାତ୍ରଟା ହେଉଛି 7 ରେସିଓ, ଛାତ୍ରୀଟା ହେଉଛି 8 ରେସିଓ ହେବ। ବୁଝିହେଲା? ତ ସେଇ ଅନୁସାରେ କରିବା ଚାଲ। ଅଷ୍ଟମ ଶ୍ରେଣୀ ହେଲା, ଅଷ୍ଟମ ଶ୍ରେଣୀ ଏଠି ଲେଖିବା ମନେକର ହେଉଛି ଏ ଅଷ୍ଟମ ଶ୍ରେଣୀ ହେଲା, ଏ ଅଷ୍ଟମ ଶ୍ରେଣୀ ମନେକର ହେଉଛି, ମନେକର ଛାତ୍ର ସରି ମନେକର ଏଠି ନାହିଁ, ଏଠି ହେଲେ ଛାତ୍ର ଓ ଛାତ୍ରୀର ରେସିଓଟା ଆମର ଅଛି କେତେ? 2:3। ବୁଝିହେଲା? ଇଏ ହେଉଛି ଅଷ୍ଟମ କରିଦେଇଛି ହେଲା। ତ ଏଇନା ତୁମେ ଏଠି ଲେଖିବ ଯେ ମନେକର ହେଉଛି ଇଏ ହେଉଛି ଛାତ୍ର ରେସିଓ ହେଉଛି 2x ଓ ଛାତ୍ରୀରଟା ହେଉଛି 3x। ତ ଏଠି ଲେଖିବ ମନେକର ଛାତ୍ର, ତ ଏଇଟା ଛାତ୍ର ସଂଖ୍ୟା ହେଲା। ମନେକର ହେଉଛି ଛାତ୍ର ସଂଖ୍ୟା କେତେ ଅଛନ୍ତି? 2x ଓ ଛାତ୍ରୀ ସଂଖ୍ୟା ହେଉଛି କେତେ? 3x, 3x। ଏଇନା ଯେ ଟୋଟାଲ ତାଙ୍କର ପିଲା ସଂଖ୍ୟା, ସେଇ ତାଙ୍କର ପିଲା ସଂଖ୍ୟା ଟୋଟାଲଟା କାଟିଦିଅ। ସେ ପିଲା ସଂଖ୍ୟା ଅଛି, ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା ଅଛି କେତେ? 2x plus 3x, 5x ହେଇଗଲା। ବୁଝିଲା କି? ଏଇଟା ଅଷ୍ଟମ ଶ୍ରେଣୀ ଟୋଟାଲ ପିଲା ସଂଖ୍ୟାଟା ମୁଁ କାଢ଼ିଛି। ସେମିତି ନବମ ଶ୍ରେଣୀ ପୁଣି କାଢ଼ିବା। ଏଇଟା ନବମ ଶ୍ରେଣୀରେ, ନବମ ଶ୍ରେଣୀର ହେଲା, ନବମ ଶ୍ରେଣୀରେ ସେମିତି ଦିଆଯାଇଛି ଯେ ଛାତ୍ର ଆଉ ଛାତ୍ରୀ ଅନୁପାତ କେତେ ଅଛି ନା ହେଉଛି 3:7। ଏଠି ସେମିତି ଲେଖ, ମନେକର ହେଉଛି ଛାତ୍ର ସଂଖ୍ୟା ଅଛି, ଏଇଟା ଆମେ ଏକ୍ସ ଲେଖା ହେଇଥିଲା, ଏଠି ଏକ୍ସ ଲେଖିବାନି, ଆଉ ଗୋଟେ କନଷ୍ଟାଣ୍ଟ ନେଇଯିବା। ଏଇଟା ହେଉଛି ପୂର୍ବରୁ ଆମେ ଅଛି ଗୋଟିଏ କନଷ୍ଟାଣ୍ଟ ଲେଖି ସାରିଛେ ଏକ୍ସଟା, ତ ଆମେ ହେଉଛି ଅଲଗା କନଷ୍ଟାଣ୍ଟ ନେବା। ଏଇଟା ଆମେ ୱାଇ ନେଇ ନେବା, 3y। ଓ ଛାତ୍ରୀ ସଂଖ୍ୟା ସେମିତି, ଛାତ୍ରୀ ସଂଖ୍ୟା କେତେ ଅଛି? 7, ତ 7y। ବୁଝିହେଲା? ତ ପୁଣି ହେଉଛି ଏଇନା ହେଉଛି ଏଇଟା ତାର ଟୋଟାଲ ମୋଟ କରିଦିଅ। ମୋଟ ପିଲା ସଂଖ୍ୟା ହେଉଛି, ପିଲା ସଂଖ୍ୟା ହେଉଛି କେତେ? 7y plus 3y ବା 3y plus 7y, ତୁମେ ଯାହା ଲେଖିଛ ହେଲା। 7 10, 10 y। ତେବେ ହେଉଛି ନବମ ଶ୍ରେଣୀର ଟୋଟାଲ ଅଛି ଛାତ୍ର ଛାତ୍ରୀ ମିଶିକି 10y ସଂଖ୍ୟକ ପିଲା ଅଛନ୍ତି। ବୁଝିହେଲା? ବର୍ତ୍ତମାନ ସେମିତି ଦଶମର ଦେଖିଦିଅ। ଦଶମ ଶ୍ରେଣୀ ହେଲା, ଛାତ୍ର ରେସିଓ ଛାତ୍ରୀ ଅଛି କେତେ ଦିଆଯାଇଥିଲା? 7। ଏଠି 7:8। ତ ଏଠି ଅଛି 7:8। ଏଠି ବି ସେମିତି ଲେଖ, ମନେକର ଅଛି ଛାତ୍ର ସଂଖ୍ୟା ଅଛି, ଏଠି ୱାଇ ଅଛି, ତ ଏଠି ଆଉ ଗୋଟେ ନେବା ହେଲା, 7z ନେଇନି। ଛାତ୍ରୀ ସଂଖ୍ୟା ହେଉଛି କେତେ? 8z। ବୁଝିହେଲା କି ନାହିଁ? ତ ମୋଟ ପିଲା ସଂଖ୍ୟା କାଟିଦିଅ। ମୋଟ ପିଲା ସଂଖ୍ୟା ହେଉଛି, ମୋଟ ପିଲା ସଂଖ୍ୟା ହେଉଛି 7z plus 8z। କେତେ ଆସିବ? ହେଉଛି 15, 15z। 7 ପ୍ଲସ୍ 8 ହେଉଛି 15, 15z ହେଲା। ବୁଝିହେଲା ଏତିକି? ବର୍ତ୍ତମାନ ପ୍ରଶ୍ନରେ କୁହାଯାଇଛି ଯେ ଅନୁପାତ ଯଥାକ୍ରମେ ଏତିକି ଏତିକି ହେଲେ ତ ଶ୍ରେଣୀ ତିନିଟିରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ, ତେବେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ତ ଏଠି କୁହାଯାଇଛି ଯେ ସମାନ ହେଲା, ଅଷ୍ଟମରେ ଯେତିକି ପିଲା ପଢ଼ୁଥିଲେ ନବମରେ ବି ସେତିକି, ଦଶମରେ ବି ସେତିକି। ତ କୁହାଯାଏ ପୁରା ସମାନ ସଂଖ୍ୟକ ପିଲା ପଢ଼ୁଥିଲେ, ସମାନ ସମାନ ସଂଖ୍ୟକ। ତ ଏଠି ଏଇନା ଲେଖିବା ଆମେ ପ୍ରଶ୍ନ ଅନୁସାରେ ହେଉଛି, ପ୍ରଶ୍ନରେ ଯାହା ଅଛି ତାହା ଅଛି ହେଲା। ପ୍ରଶ୍ନ ଅନୁସାରେ ହେଉଛି, ପ୍ରଶ୍ନାନୁସାରେ କେତେ କୁହ ନା ଟୋଟାଲ କେତେ ଥିଲା? ଅଷ୍ଟମରେ ଥିଲା, ଅଷ୍ଟମରେ ପିଲା ଥିଲେ ହେଉଛି ପିଲା ସଂଖ୍ୟା ଟୋଟାଲ ହେଉଛି 5x। ତ 5x is equal to ନବମରେ ହେଉଛି 10y is equal to ଦଶମରେ ହେଉଛି 15z, 15z। ବୁଝିହେଲା? ଏଠି ହେଉଛି କମନ୍ ତାହେଲେ ନେଇନିଅ, କମନ୍ ନହେଲେ ଡିଭାଇଡ଼ କରିଦିଅ, 5 ଡିଭାଇଡ଼ କରି ସବୁ ସଂଖ୍ୟାରୁ 5 ଡିଭାଇଡ଼ କରିଦିଅ। 5x by 5 is equal to 10y by 5 15y by 5 ଆମର 15z। ତ କାଟିଦେଲେ 5 କେ 5, 5 2 10, 5 3 ଅଛି 15। ବୁଝିଲା? ତ ଆସିଲା କେତେ? ଆସିଲା x is equal to 2y is equal to କେତେ? 3z ହେଲା। 3z ଆସିଲା। ବର୍ତ୍ତମାନ ଏଇ ସାଇଡ଼୍ ଲେଖିଦେଉଛି ହେଲା, ଏଇ ସାଇଡ଼୍ ଲେଖିଦେଉଛି। ତ ଆମର ଥିଲା ଏଠି ଥିଲା x is equal to 2y ଆଉ 3z ହେଲା। ଏଟାକୁ ମୁଁ ଦୁଇଥର ଲେଖିଲେ, ତୁମେ ଥରେ ନେଇ ଲେଖିବ। ଏଇଟା ହେଉଛି ଏଠି ଦେଖିବା ପାଇଁ ସୁବିଧା ହେବ ଆଉ, ବୁଝିପାରିଲ? ନହେଲେ ଏପଟେ ସ୍କ୍ରୋଲ୍ କରୁଥିଲେ ହେଲେ ମନେ ନାହିଁ ଲାଗିବ, ସେଥିପାଇଁ ଏଇଟା ମୁଁ ଥରେ ନେଇ ଲେଖିବ। ଆଚ୍ଛା, ବର୍ତ୍ତମାନ ନେଇନିଅ ସେମିତି, ଏଟାକୁ ଏହା ସହିତ ଥରେ ନିଅ, ବୁଝିପାରିଲ? ଆଉ ପୁଣି ତାକୁ ଏହା ସହିତ ଥରେ ନେଇଯାଅ, ବୁଝିହେଲା? ତ ଅଛି x is equal to 2y ଆଉ ସେମିତି 2y is equal to 3z କରିଦିଅ। 3z ଯଦି ଏଇଟା ଏଇ 3ଟା ଏପଟକୁ ଆସିବ, ତ ଜେଡ଼୍ ଇଆଡ଼େ ରହିଗଲେ 3ଟା ଏପଟେ ଆସିବ, ଇଏ ହେଉଛି ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ ଆସିବ କେତେ? 2 by 3y is equal to z। ବୁଝିହେଲା କଥା ଏତିକି? ଏଇଟା ହେଉଛି ଟୋଟାଲ୍ ପିଲା ସଂଖ୍ୟା କାଢ଼ିବା ହେଲା, ଟୋଟାଲ୍ ପିଲା ସଂଖ୍ୟାର ଅନୁପାତ କାଢ଼ିବା। ବୁଝି ଟୋଟାଲ୍ ଛାତ୍ର ସଂଖ୍ୟା ହେଲା, ଟୋଟାଲ୍ ଛାତ୍ର ସଂଖ୍ୟା ଡିଭାଇଡେଡ଼ ବାଇ ଟୋଟାଲ୍ ହେଉଛି ଛାତ୍ରୀ ସଂଖ୍ୟା, ଛାତ୍ରୀ ସଂଖ୍ୟା। ବୁଝିହେଲା? ତ ଟୋଟାଲ୍ ଛାତ୍ର ସଂଖ୍ୟା କେତେ? ଛାତ୍ର କେତେ ଥିଲେ ଏଠି? ଏଠି ଛାତ୍ର ଥିଲେ ହେଉଛି ଅଷ୍ଟମରେ ଥିଲେ କେତେ ଛାତ୍ର ହେଉଛି 2x, ଆଉ ହେଉଛି ନବମରେ ଛାତ୍ର ଥିଲେ ହେଉଛି 3y, ଆଉ ଦଶମରେ ଛାତ୍ର ଥିଲେ ହେଉଛି 7z। ବୁଝିପାରିଲ? ତ ଏଇଟା ଲେଖିଦେବେ 2x plus 3y plus 7z divided by ସେମିତି ତଳେ ହେଉଛି ଛାତ୍ରୀ ସଂଖ୍ୟା କେତେ ଅଛି ଏଠି? ଛାତ୍ରୀ ସଂଖ୍ୟା ହେଲା 3x ହେଉଛି 7y, 7y ଆଉ ଏଠି ଅଛି 8z। ତ ଲେଖ ସେଇଟାକୁ ଛାତ୍ରୀ ସଂଖ୍ୟା 3x plus 7y plus ଏଠି ଅଛି 8z। ବୁଝିହେଲା? ତ ବର୍ତ୍ତମାନ ହେଉଛି ଏଇଟା ହେଉଛି 2x, X ଜାଗାରେ ଆମେ କାଟି ସାରିଛେ। ଏଠି ଏକ୍ସ ଜାଗା କେତେ? 2y ଅଛି, ଆଉ ୱାଇ ଜାଗା ଥାଉ, ୱାଇଟା ଥାଉ, ସବୁଆକୁ ୱାଇ କରିଦିଅ, ନହେଲେ ଜେଡ଼୍ କରିବ ଯଦି ଜେଡ଼୍ କରିଦିଅ। ତ ଏଠି ଆସିବ ନା 3 7 ଜେଡ଼୍, ଜେଡ଼୍ ପାଖରେ କେତେ ଅଛି ଆମର? 2 by 3y। ତ ଚାଲ 2x ଜାଗାରେ ଲେଖିଦିଅ, 2 ଇଣ୍ଟୁ ଏକ୍ସ ଜାଗାରେ 2y plus 7 ୱାଇଟା ସେମିତି ଥାଉ, ଆଉ 8 ଜେଡ଼୍, ଆଉ ସରି 7 ଜେଡ଼୍ ହେଲା। 7 ଜେଡ଼୍ ଜାଗା କେତେ ଅଛି? 2 by 3, 2 by 3y divided by ଏଇଟା ଅଛି ତଳଟାକୁ ଲେଖିଦିଅ, 3 ଇଣ୍ଟୁ ଏକ୍ସ ଜାଗାରେ କେତେ ଅଛି? 2y plus ଆରେ ଏଇଟା 3y ହେଲା, 3y, ଏଟା ଅଛି 7y plus ଏଠି 8 ଇଣ୍ଟୁ ଜେଡ଼୍, ଜେଡ଼୍ କେତେ ଅଛି? 2 ବାଇ 3y, ତ 2 ବାଇ 3y। ବୁଝିହେଲା? ତ ଏଟାକୁ ଉପରକୁ ଗୁଣି ଦିଅ, ଏଟା 2 ଦୁଣେ 4y, 2 ଦୁଣେ କେତେ? 4y plus 3y ରହିଲା, ପ୍ଲସ୍ 7 ଦୁଣେ କେତେ? 14, 14 ବାଇ 3y Bai ଏଠି ସେମିତି 3 ଦୁଣେ 6y plus 7y plus 8 ଦୁଣେ 16 ବାଇ 3y। ବୁଝିହେଲା? ବର୍ତ୍ତମାନ ଦେଖ ଏଠି ଏଟାକୁ ମିଶାଇ ଦେବେ, 4 3 କେତେ? 7, 7y plus 14 by 3y Bai ରହିଛି ଏଠି କେତେ? 6 7 ଅଛି 13, 13y plus 16 by 3y। ବୁଝିହେଲା? ତ ଏଇଟା କହିନା ହେଉଛି ଏହା ସହିତ ଏହାକୁ ଗୁଣି, ଏଇଟା ନା ହେଉଛି ଏଟାକୁ ମିଶାଇ ଦିଅ, 7y plus 14 by 3y ମିଶାଇ ଦିଅ। ତ ଏଠି ଲସ୍ କେତେ ଆସିବ? ଉପରେ ଅଛି ଲସାଗୁ ଆସିବ ଆମର 3, ବୁଝିଲା କି ନାହିଁ? ଲସାଗୁ 3 ଆସିବ। ତ ଏଠି କେତେ ଆସିବ? 3 ଦୁଣେ ଆସିବ 7 3 କେତେ? 21, 7 3 ଅଛି 21, ୱାଇ ପ୍ଲସ୍ କେତେ? 14, 14 ୱାଇ, ବୁଝିହେଲା? ସେଟା ତଳେ ବି ସେମିତି, ତଳେ ଲସାଗୁ ଯିବ, 3 ଆସିଯିବ। ତାପରେ ଅଛି 13 3 କେତେ? 39, 13 39 ୱାଇ ପ୍ଲସ୍ 14 ୱାଇ, ବୁଝିହେଲା? ବର୍ତ୍ତମାନ ଅଛି ଉପରେ ଉପରେ ମିଶାଇ ଦିଅ। 20 20 14 କେତେ? ଇଏ ହେଉଛି 5, ଇଏ ହେଉଛି 35, 35 ୱାଇ, 35 y by 3 whole divided by ହେଉଛି ଏଠି 9 3 କେତେ? 9, ସରି, 9 4 ହେଉଛି ଏଠି ଶୁଣ, ଏଠି ହେଲା 16 ହେଲା, 16। ତ ଆସିଯିବ ଏଠି କେତେ? 9 4 15ରୁ 5, ଆଉ ହେଲା 3 4 1 5, 5, ବୁଝିହେଲା? 5 ବାଇ 3 ୱାଇ। ଏଠି ହେଉଛି ହରରୁ କ୍ୟାନସେଲ୍ କରିଦିଅ, 3 3 କ୍ୟାନସେଲ୍ କରିଦିଅ, ବୁଝିପାରିଲ? ହରରୁ 3 3 କ୍ୟାନସେଲ୍ କରିଦିଅ। ସେ ଜାଗାଟା ତାପରେ ବି ହେଲା ନାହିଁ। ଆଉ ଥରେ ଚାଲ ଦେଖିବା, ଦେଖିଦିଅ ଭଲସେ। ଜାଗା ହେଲା ନାହିଁ, ତାର ଆର ସାଇଡ଼୍ରେ କରିବ। ଏମିତି ତ ଖାଲି ରେସିଓ ଅନୁପାତ ବାହାରିବ, ଆଉ କିଛି ନାହିଁ। ଥିଲା କେତେ ହେଉଛି? 35 ୱାଇ ବାଇ ହେଉଛି 55 ୱାଇ। ତ ୱାଇ ୱାଇ କ୍ୟାନସେଲ୍ କରିଦିଅ, ଆହୁରି ଆହୁରି କଟିଯିବ, ଲଗେଇ ସକାର କରିଦିଅ। କେତେ ଲେଖା ଆସିବ? 5 7 ପଞ୍ଚା 35 ହେଉଛି 11 ପଞ୍ଚା 55, ତେବେ ହେଉଛି 7/11। ତ ଅନୁପାତ ଆକାରରେ ଲେଖିଲେ ଆମେ 7:1, ବୁଝିପାରିଲ? ପୁରା ସହଜ, କିଛି ନାହିଁ, ଭଲସେ ବୁଝି ଯାଇଥିବ ଆଶା କରୁଛି। ତ ଏଠି ଲେଖିଦେବ। ତାପରେ ଅଛି ବିଦ୍ୟାଳୟର ହେଉଛି ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ, ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ସଂଖ୍ୟାର ଅନୁପାତ ହେଉଛି 7:11, ବୁଝିହେଲା? ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।